ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ସପ୍ତମ ଅଧ୍ୟାୟ, ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ଉଵାଚ। ବୀଜଂ ମାଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନଂ, ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହଂ, ବଳଂ ବଳବତାଂ ଚାହଂ କାମରାଗ ବିବର୍ଜିତଂ, ଧର୍ମାବିରୁଦ୍ଧ ଭୂତେଷୁ କାମସ୍ମି ଭରତର୍ଷଭ। ହେ ପାର୍ଥ, ମୁଁ ସମସ୍ତ ବୀଜର ଆଦି କାରଣ ଓ ଚିରସ୍ଥାୟୀ। ବୁଦ୍ଧିମାନଙ୍କର ବୁଦ୍ଧି, ତେଜସ୍ୱୀଙ୍କର ତେଜ। ସ୍ଥୂଳ ଭାବରେ ଦେଖିଲେ ପ୍ରତ୍ୟେକ ଭିନ୍ନ ଅଟେ, ମାତ୍ର ସୂକ୍ଷ୍ମ ଭାବରେ ଦେଖିଲେ ସମସ୍ତେ ଏକ ବ୍ରହ୍ମ। ମୁଁ ପ୍ରାଣୀଙ୍କ ଦେହରେ ଥାଏ, ବଳୀଙ୍କର ମୁହିଁ ବଳ। କାମ ଲୋଭରେ ପକାଇ ପ୍ରାଣୀଙ୍କୁ ଧର୍ମର ବିରୋଧ କରାଏ। ନମସ୍କାର।